ଜୟ ଜଗନ୍ନାଥ ମୋ ୟୁଟ୍ୟୁବ୍ ପରିବାର, ଶୁଭ ସକାଳ। ମୁଁ ସକାଳର କାମ ସାରି, ଠାକୁର ପୂଜା ସାରିକି ବର୍ତ୍ତମାନ ଆସିଲି। ଶାଶୁ ମା ଆଜି କ'ଣ ରଖିଛନ୍ତି ଦେଖିବା ଚାଲନ୍ତୁ। ସେଇଟା ବହୁତ ସମସ୍ତଙ୍କୁ ବି ସୁନ୍ଦର ଲାଗେ ସେମିତି କରିକି ଖାଇଲେ। ତ ଚାଲନ୍ତୁ ଦେଖିବା କ'ଣ ନାହିଁ କ'ଣ ଅଛି। ଦେଖନ୍ତୁ, ଶାଶୁ ମା ପାଣିଆଖିଆ ମାଛ ରଖିଛନ୍ତି। କାହାକୁ ପାଣିଆଖିଆ ମାଛ ଖାଇବା ପାଇଁ ଭଲ ଲାଗେ, କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଦେଖିବା ମୁଁ ପାଣିଆଖିଆ ମାଛ କେମିତି କ'ଣ କରୁଛି। ଦେଖନ୍ତୁ, ତାକୁ ହଳଦୀରେ କେମିତି ଗାଧେଇ ଦେଇଛି। ସମସ୍ତଙ୍କୁ ଆଜି ହଳଦୀ କରିଦେଇଛି ଦେଖନ୍ତୁ। ତ ଚାଲନ୍ତୁ ଏବେ କରିବା। ଆଜିର ଖାଇବାରେ ଦେଖନ୍ତୁ ସେଇ ମାଛ ତରକାରୀ। ଏଟା ହେଉଛି କ'ଣ ନା କଞ୍ଚା ଟମାଟର ପୋଡ଼ା ହେଇଛି, ଚୁଲିରେ ପୋଡ଼ା ହେଇଛି, ତା ଦେହରେ ବଡ଼ି ପକେଇ ଛେଚିଛି ରସୁଣ ଦେଇକି। କାହାର କାହାର ପସନ୍ଦ ତ କହିବେ, ସମସ୍ତଙ୍କ ନିହାତି ପସନ୍ଦ ଥିବ। ମୋର ତ ଏଗୁଡ଼ା ବହୁତ ପସନ୍ଦ ଏଗୁଡ଼ା। ଏଥିରେ ଅଛି ବାଇଗଣ ଭଜା, କୋବି ପକୋଡ଼ା, ଏଠି ଅଛି ଆମର କଖାରୁ ଫୁଲର ବରା, ମାଛ ଭଜା, ଭାତ। ତ ଆଜିର ମୋର ଏତିକି ହେଉଛି ଲଞ୍ଚ ଟାଇମ୍। ତ ଆପଣମାନଙ୍କର ନିହାତି ବି ପସନ୍ଦ ହେଇଥିବ ଏଇସବୁ ରେସିପି ନିହାତି। କାହାର କେଉଁଟା ପସନ୍ଦ ହଉ ନ ହଉ, କିନ୍ତୁ ଏଇ ଜିନିଷଟା ସମସ୍ତଙ୍କର ପସନ୍ଦ ହେଇଥିବ। ଟମାଟର ଚକଡ଼ାଟା ପୋଡ଼ା ହେଇଛି ଚୁଲିରେ, ତ ବହୁତ ସୁନ୍ଦର ଏଗୁଡ଼ା। ତ ଆଜିର ଭିଡ଼ିଓଟା ଏଇଠି ରଖୁଛି ମୁଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ କାହାର କାହାର ମୋର ଆଜିର ଲଞ୍ଚ ରେସିପିଟା କାହାର କାହାର ପସନ୍ଦ ସବୁ କମେଣ୍ଟରେ ଜଣାଇବେ। ତାର ଭଲ ଲାଗେ ଯଦି ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ଜୟ ଜଗନ୍ନାଥ।